ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। Welcome or welcome back to my mini vlog. ତ ଆଜି ଖରାବେଳେ ଖାଇସାରିବା ପରେ ଆଇ ନାତି ଦେଖନ୍ତୁ କେମିତି ଏକ୍ସରସାଇଜ କରୁଛନ୍ତି। ମୋ ପୁଅ ଶିଖଉଛି ତା ଆଇ କି, ଆଇ ଦେଖ ଦେଖ, ଏମିତି ଏକ୍ସରସାଇଜ କର, ଖାଇସାରିଲା ପରେ ଶୀଘ୍ର ହଜମ ହେଇଯିବ। ତ ତାପରେ ଦୁଇ ଜଣ ଏମିତି ମଜାମସ୍ତି କଲେ। ତାପରେ ହେଇଗଲା ସନ୍ଧ୍ୟା। ତ ସନ୍ଧ୍ୟାବେଳେ ବୋଉ ଆସିକି ପରିବା ନେଇକି ଆସିଲା ରାତି ଖାଇବା ବନେଇବ ବୋଲି, ଆଉ ମୋ ପୁଅ ଆସିଲା ତାକୁ ଡିଷ୍ଟର୍ବ କରିବ ବୋଲି।
ବାଜିଗଲା ସେଇଠୁ।
ଯେହେତୁ ସ୍ୱାମୀ 2 ଦିନ ହେଲାଣି ଘରେ ନାହାନ୍ତି, କାହିଁକି ନାହାନ୍ତି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତ ବୋଉ ଆସିଲା ପରିବା କାଟିବା ପାଇଁ, ମୋ ପୁଅ ଆସିଲା ତାକୁ ଡିଷ୍ଟର୍ବ କରିବା ପାଇଁ। ତ ତାକୁ ବିଲକୁଲ ବି କୌଣସି କାମ କରିବାକୁ ଦେଉନଥିଲା। ତାପରେ ମୁଁ କ'ଣ କଲି ନା, ପୁଅକୁ ନେଇକି ଟିକେ ରୁମ୍ରୁ ବାହାରକୁ ନେଇକି ଆସିଲି, ତାକୁ ବାହାରେ ବୁଲେଇଲି। ତା ମନ ବାବାଙ୍କ ପାଖରେ, କାହିଁକି 2 ଦିନ ହେଲାଣି ବାବା ଆସୁନାହାନ୍ତି। ଆଚ୍ଛା କହିବେ ତି, ବେସିକାଲି ମା ମାନେ ହିଁ ରିଲେଟ୍ କରିପାରିବେ ଏ କଥାକୁ। ଆଚ୍ଛା, ଗୋଟେ ଦିନରେ 24 ଆୱାର ମା ମାନେ ଯେତେ ବି ସେବା କଲେ ନା, କିନ୍ତୁ ପିଲାମାନଙ୍କର ମନ ସେଇ ବାବାଙ୍କ ପାଖରେ ହିଁ ଥାଏ, ଠିକ୍ ନା?
बात तो सही है।
ତ ମୋ ପୁଅ ବି ଠିକ୍ ସେମିତି। ଫାଇନାଲି ରାତି 10:30ରେ ଆସିଲେ ତାଙ୍କ ବାବା, କିନ୍ତୁ ସେ ପର୍ଯ୍ୟନ୍ତ ମୋ ପୁଅ ଆଖିରେ ଟିକେ ବି ନିଦ ନାହିଁ। ତ ତା ବାବା ଆସିଲେ ଯେମିତି ସେ ଉପରୁ ଥାଇକି ଦେଖି ନେଇଛି। ତାପରେ ଆମେ ଚାଲିଲୁ ସିଡ଼ି ପାଖକୁ। ତ ତା ବାବା ଆସିଲେ, ଆମେ ଲୁଚି ଲୁଚିକିନା ଦେଖୁଥିଲୁ ତା ବାବା ଆସିଲେ ବୋଲି। ତ ସେ ମୋ ପୁଅ ଦେଖିଦେଲା କି ହଁ, ବାବା ଆସିଗଲେ। ତାପରେ ଦେଖନ୍ତୁ କି ଖୁସି, ସେ ବିଲକୁଲ ବି ତାଙ୍କୁ ଛାଡ଼ିଲାନି। ତ ସେ ତାଙ୍କୁ ଚେଞ୍ଜ କରିବା ପାଇଁ ବି ଦେଲାନି। ବହୁ କଷ୍ଟରେ ତାଙ୍କୁ ମୁଁ ଆଣିଲି, ତାପରେ ସେ ଚେଞ୍ଜ କଲେ। ତାପରେ ଖାଇ ପିଇକି ଗଲୁ ଶୋଇବା ପାଇଁ। ଭିଡିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଲଭ୍ you all.